ବିଜେପି ଏବେ ସରକାରକୁ ଆସୁ ଅହଙ୍କାରରେ ଫାଟି ଯାଉଛି। ତାଙ୍କ ରାଜ୍ୟ ସଭାପତି ମନମୋହନ ସାମଲ କହିଲେ ଯେ ଆମର ନିର୍ଦ୍ଦେଶ ଥିଲା କଂଗ୍ରେସ ଭବନରେ ଆମେ ତୀବ୍ର ଗଣ୍ଡଗୋଳ କରିବା ତାଙ୍କର ମନୋଭାବ ଥିଲା, ତାଙ୍କର ରାଜ୍ୟ ସଭାପତି ନିର୍ଦ୍ଦେଶ ଦେଇଥିଲେ। ସେଇଥିପାଇଁ ସେ ଝିଅ ଆଉ ପୁଅମାନେ ଆଜି ଯେପରି ଭାବରେ ଗତକାଲି ପଥର ମାରିଲେ, ମୁଁ ଦେଖୁଥିଲି ଆମର ସିସି କ୍ୟାମେରା ଏବଂ ବିଭିନ୍ନ ପ୍ରକାର ଫଟୋ ଦେଖୁଥିଲି, ସାମ୍ବାଦିକ ବନ୍ଧୁମାନଙ୍କୁ ଆଘାତ ମାରିଛନ୍ତି, ସେମାନେ ପଥର ମାରିଛନ୍ତି। ତା ଅର୍ଥ ବିଜେପି ସରକାର ଆସିଲା ପରେ ଗଣତନ୍ତ୍ରକୁ ହତ୍ୟା କରୁଛି। ଆଉ ତମେ ଆଉ କ'ଣ ବଦଳିଲ? ଖାଲି ଭାଷଣ। ଆଜି ଆମେ ଖୋଲାଖୋଲି କହୁଛୁ, ଯଦି 3 ଦିନ ଭିତରେ ସେମାନଙ୍କୁ ଯଦି ଗିରଫ କରା ନଯାଏ, ତାହେଲେ ପ୍ରତ୍ୟେକ ଏସ୍ପି ଅଫିସରେ ଆମେ ଧାରଣା ଦେବୁ ଏବଂ ଏସ୍ପି ଅଫିସକୁ ଘେରାଉ କରିବୁ ଓଡ଼ିଶା ସାରା। ଏବଂ ତା ସହିତ 20,000 ଯୁବକ ଆସନ୍ତା ଦିନରେ ଦେଖିବେ ବିଜେପି ଦଳ ଅଫିସ ଭିତରେ ପୁରିବୁ,
କ'ଣ କରିବେ?
ଅଫିସ ଭିତରେ ପୁରିବୁ।
କ'ଣ କରିବେ?
ତାଙ୍କେ କ'ଣ ଆମେ ପୁରିବୁ, ନ୍ୟାୟ ମାଗିବୁ।
କ'ଣ କରିବେ?
20,000 ଲୋକ ତାଙ୍କର ତାଲା ଭାଙ୍ଗିବୁ, ପୋଲିସ କିଛି କରିପାରିବନି, ପୋଲିସ କିଛି କରିପାରିବନି। 20,000 ଯୁବକ ପୁରିବେ।
କାଲି ବି ପୋଲିସ ଥିଲେ।
କାଲି ପୋଲିସ ଖାଲି ଦର୍ଶକ, ପୋଲିସ କାଲି ଦର୍ଶକ ହେଇଥିଲେ, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ଦର୍ଶକ ହେଇଥିଲେ। ବିଭାଗୀୟ ମୁଖ୍ୟମନ୍ତ୍ରୀ ସେଥିପାଇଁ ସମ୍ପୂର୍ଣ୍ଣ ଇନଷ୍ଟ୍ରକ୍ସନ ଥିଲା ଯେ କଂଗ୍ରେସ ଅଫିସରେ ପୁରିବେ, ମାରପିଟ କରିବେ, ସାମ୍ବାଦିକମାନଙ୍କୁ ବାଡ଼େଇବେ, କଂଗ୍ରେସ ବାଲାଙ୍କୁ ବାଡ଼େଇବେ, ତମେ କିଛି ନିରବଦ୍ରଷ୍ଟା ହେଇକି ରହିବ। ଏ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା, ତାଙ୍କ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ ଥିଲା। ଏଇଟା ଗଣତନ୍ତ୍ର ଚାଲିବନି। ଏ ଓଡ଼ିଶାବାସୀ, ଏ ଓଡ଼ିଆ ଯୁବକ ରକ୍ତ ବର୍ତ୍ତମାନ ତାତିଲାଣି।
ମ୍ୟାଡ଼ାମ, ଯୋଉ ଗୋବର ପକେଇଲେ ରାହୁଲ ଗାନ୍ଧୀଙ୍କ ମୁହଁକୁ,
ଇଏ ତ ଗଣତନ୍ତ୍ର ହତ୍ୟା କରୁଛନ୍ତି ନା। ତମେ କିଏ ରାହୁଲ ଗାନ୍ଧୀଙ୍କ ତମର ତ ଔକାତ କ'ଣ ଅଛି? ତମର ଔକାତ କ'ଣ ଅଛି? ତମର ପ୍ରଧାନମନ୍ତ୍ରୀ କହୁ କହୁ 20 ଥର ପାଣି ପିଉଛନ୍ତି, ତଣ୍ଟି ଶୁଖି ଯାଉଛି। କ'ଣଟେ ଭୁଲ କହିଲେ ରାହୁଲ ଗାନ୍ଧୀ? ଯେଉଁମାନେ ହିନ୍ଦୁତ୍ୱ ଅଛି ସେମାନେ କେବେ ହିଂସା କରନ୍ତିନି, ଯେଉଁମାନେ ହିନ୍ଦୁବାଦୀ ଲୋକ କେବେ ମିଛ କୁହନ୍ତି ନାହିଁ, ଯେଉଁମାନେ ହିନ୍ଦୁବାଦୀ ଲୋକ ସେ କେବେ ହେଲେ ଭାଇ ଭାଇ ଭିତରେ ଲଢ଼େଇ କରନ୍ତି ନାହିଁ। ଏକଥା ସିଏ କହିଛନ୍ତି। କିନ୍ତୁ ଦୁର୍ଭାଗ୍ୟ ତାକୁ କଲର କରିକିରି ଯେପରି ଭାବରେ ଆଙ୍କେ ରାହୁଲ ଗାନ୍ଧୀଙ୍କ ଫଟୋକୁ ଏଥର ଆସନ୍ତୁ,